ଆଜିର ବ୍ଲଗରେ ଦେଖେଇବା। ଏଇଟା ହେଲା ତରକାରୀ ହେଉଛି କେଡୁ ତରକାରୀ। କେଡୁ ତରକାରୀ ପାଇଁ କେଡୁ କାଟି ରଖିଛନ୍ତି ସେଠି। କେଡୁ ହେଲା ଜାମୁ କେଡୁ। ଆଉ ଗରମ ତେଲରେ ପଡ଼ିଲା ପିଆଜ, ଶୁଖିଲା ଲଙ୍କା। ଆଉ ଯିଏ ରୋଷେଇ କରୁଛନ୍ତି ଆମ ଜୁଆଙ୍ଗ ଜନଜାତିର ମା ଜଣେ। ଆଉ ଗୁଣ୍ଡ ପଡ଼ିଲା, ବଢ଼ିଆ ବାସ୍ନା ଆସୁଛି ପିଆଜର। ଏଇଟା ଗୁଣ୍ଡଟା ହଳଦୀ ଗୁଣ୍ଡ ନା? ହଳଦୀ ଗୁଣ୍ଡ ପଡ଼ିଲା। ଖରାଦିନେ ବାହାରେ ରୋଷେଇ ହେଉଛି ଆମର ଏଠି ସନ୍ଧ୍ୟା ସମୟରେ। ସେପଟେ ଜହ୍ନ ଆସିଗଲାଣି। ହଁ, ଗରମ ଯୋଗୁଁ ବାହାରେ ରୋଷେଇ କଲେ ଭଲ ଆଉ, ନହେଲେ ଘରଟା ଗରମ। ତାପରେ ପଡ଼ିଲା ଛତୁ। ଛତୁକୁ ଜୁଆଙ୍ଗ ଭାଷାରେ କୁହାଯାଏ ମୁର। ମୁନି ଜାମୁ ମୁର ନା ଜାମୁକୁ ଅଲଗା କୁହନ୍ତି? ଜାମୁ ଛତୁ। ନାଇଁ, ତମ ଭାଷାରେ ଜାମୁକୁ ଜାମୁ କୁହନ୍ତି ନା ଅଲଗା କ'ଣ କୁହନ୍ତି? ଜାମ୍ବୁ କୁହନ୍ତି। ଆମ୍ବଟାକୁ ଅଲେ ଯେମିତି କୁହନ୍ତି, ଆଉ ଜାମୁଟାକୁ ସେମିତି ନାହିଁ, ଜାମୁ ହିଁ କୁହନ୍ତି। ହଁ, ଅଡ଼ସମ ସେଇଟା। ହଁ, ଛତୁଟିକୁ ଧୋଇକି କାଟି ଦେଇଥିଲେ, ତାପରେ ପକେଇଦେଲେ। ୟା ପରେ ଲୁଣ ପଡ଼ିବ। ଏଇ କଡ଼େଇଟା, ଏଇ ତ କଡ଼େଇଟା ବିଷୟରେ ଗୋଟେ ରୋଚକ ତଥ୍ୟ ହେଲା, ଏଟା 3 ଟଙ୍କାର କଡ଼େଇ, ବହୁତ ପୁରୁଣା କଡ଼େଇ ତାହେଲେ। ତାପରେ ଏଟା ମସଲା ବଟାଟା ଦେଲ। ଏଇ କି କି ବାଟିଥିଲ? ରସୁଣ ଆଉ କ'ଣ? ରସୁଣ ବଟା ତାପରେ ପକେଇଲେ ଲାଷ୍ଟରେ। ଏଟା ତାହେଲେ ବହୁତ ପୁରୁଣା କଡ଼େଇ। କୋଉଠୁ ଆଣିଥିଲ ତାହେଲେ 3 ଟଙ୍କା? ଛୋଟ ହେଇଥିଲେ। ଆଚ୍ଛା, ତାଙ୍କ ବାପା ସାନ ହେଇଥିଲେ କିଣିଥିଲେ, ସେଇ କଡ଼େଇ ଏପର୍ଯ୍ୟନ୍ତ ଅଛି। ଏଇଟା ଲୁହା କଡ଼େଇଟା ନା? ଲୁହା କଡ଼େଇଟା 3 ଟଙ୍କାର କଡ଼େଇ। ଏବେ ଶୁଣିଲା ମାନେ କେହି ବିଶ୍ୱାସ କରିବେନି, କେହି ବିଶ୍ୱାସ କରିବେନି। ନାଇଁ, ସତରେ ହେଇନି। ଏପଟେ ତାପରେ ଝୋଳ ପାଇଁ ପାଣି ଦେଲେ। ପାଣି ନା ଏକିଟା ଦେଲ? ପାଣି ଦେଲେ।
ପାଣି ଅଛି ନି।
ତରକାରୀ କିଛି ସମୟ ପରେ ଏଇଭଳିଆ ଦେଖାଯାଉଛି, ଫୁଟୁଛି। ହେଇସାରିଛି ତରକାରୀ ଜାମୁ ମୁର। ତାପରେ ତାଙ୍କର ପଢ଼ାପଢ଼ି ଚାଲିଛି। ଏଗୁଡ଼ା ତମର ଯେତେ ଜଣ ପରିବାର ଅଛନ୍ତି ସେଇ ଅନୁଯାୟୀ ବାଢ଼ି ଦିଅ ଏକାଥରେ, ସରିଲେ। ଭାତ ବି ବାଢ଼ି ସାରିଛନ୍ତି, ତାପରେ ତରକାରୀ ବାଢ଼ି ସାରିଛନ୍ତି। ସୁସ୍ଥ ରହିବାର ଏଇଆ ହେଲା ଗୋଟେ ରାଜ ଯେ ସନ୍ଧ୍ୟାରେ ଜଲ୍ଦି ଖାଇନିଅ ଏବଂ ଗରମ ଗରମ ଖାଇନିଅ। ଏବେ ଖାଇନବ ନା? ଏ ହେଲା ତାଙ୍କ ଘର। ଏଠି ତାଙ୍କ ଘରଟା ବି ଏଇ ମୌକାରେ ଦେଖେଇଦେବା। ଏଇଟା ଅକଳାଙ୍ଗ କୁହନ୍ତି ନା କଣ କୁହନ୍ତି, ଧାନ ଶୁଖାନ୍ତି ଯୋଉଟା? କେଳାଙ୍ଗ, କେଳାଙ୍ଗ। ଅଟାଡ଼ି। ଆଚ୍ଛା। ଏ ହେଲା ତାଙ୍କ ଘର। ଏଇଟା ଫୁଲ ଝାଡ଼ୁଟା, ଫୁଲ ଝାଡ଼ୁ ଇଏଟା। ଏପଟେ ତାଙ୍କର କେଳାଙ୍ଗ। ଆଚ୍ଛା, ଆଉ ଆମର ଏମିତି ଭାଷାରେ ଅଟାଡ଼ି କୁହନ୍ତି। ହଁ, ମୁଁ ତାହେଲେ ଏଇଟା ଓଡ଼ିଆରେ କ'ଣ କୁହନ୍ତି ଜାଣିନି। ଏଇଟା ଗୋଟେ ସୁନ୍ଦର ଜିନିଷ। ଏଇଟାକୁ ହେଲା ତାଙ୍କ ଧାନ ସାଇତିବା ପାଇଁ ଏବେ ବି ବ୍ୟବହାର କରୁଛନ୍ତି। ଏବେ ଏଇଟା ପ୍ରାୟ ଦେଖିବାକୁ ମିଳେନି। ଏଇଆ ହେଲା ଧାନ ରଖିବା ପାଇଁ ଧାନ ଗଚ୍ଛିତ କରିଛନ୍ତି ଏଟାକୁ। ଏଇଟା କ'ଣ କହୁଛନ୍ତି? ଏଇ ଯେଉଁ କୁଟାର ଇଏଟାରେ ବନେଇଛ ଯେଉଁ?
ଭେଣ୍ଡି।
କ'ଣ?
ଭେଣ୍ଡି।
ଭେଣ୍ଡି। ଆଚ୍ଛା, ମୁଁ ଭୁଲିଗଲି ଏଇଟା ସବୁ କ'ଣ କୁହାଯାଏ ସବୁ ତାଙ୍କର। ଏଇଟା ଭେଣ୍ଡି ବିହନ ରହିଛି ଏଠି। ଆଉ ବିହନ ଥିବ ଏଇଠି ଚୁଲି ତଳେ ନା ଆଜି ରଖିନି ଏଠି? ହଁ। ଆଉ ଏଠି ଯୋଉଟା ରହିଛି ଏଇଟା ହେଲା ଗଙ୍ଗେଇ ବିହନ।
ଏମିତି ବିହନ ରଖିଛନ୍ତି। ଏଇଟା ଏମିତି ରଖିଲେ କ'ଣ ଲାଭ ହୁଏ?
ଏଇଟା ମଶା ଖାଆନ୍ତି, ସେଥିପାଇଁ।
ଏମିତି ରଖିଲେ ଖାଇବେନି ମୂଷା?
ନାଇଁ।
ମୂଷା ତ କଣା କରିଦବ, କାଟିଦବ ଭଳିଆ ଲାଗୁଛି। କାଟନ୍ତିନି ନା?
ନାଇଁ।
ମୂଷା ଦାଉରୁ ରକ୍ଷା ପାଇବା ପାଇଁ ଏମାନେ ଏମିତି କରି ବାନ୍ଧିକି ରଖନ୍ତି। ଏଟାକୁ କ'ଣ ପୁଡ଼ା ବାନ୍ଧିକି ରଖିଛନ୍ତି ବୋଧେ। ଆଉ ଏଇଟା ହେଲା ଫୁଲ ଝାଡ଼ୁ ସବୁ ରଖିଛନ୍ତି।